ହର୍ବାଲ ଟି ଥାଇରଏଡ଼ର ଆଶଙ୍କାକୁ କମାଇପାରେ। ଜାଣନ୍ତୁ କେଉଁ ହର୍ବାଲ ଟି ପିଇବା ଦ୍ୱାରା ଥାଇରଏଡ୍ କମ୍ ହେବା ସହିତ ଷ୍ଟ୍ରେସ୍ ମଧ୍ୟ ଦୂର ହୁଏ। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କ୍ଷୀର ଏବଂ ଚିନିରେ ପ୍ରସ୍ତୁତ ଚା ପିଇଲେ ଆମକୁ ଫ୍ରେଶ୍ ଲାଗେ। ଆମମାନଙ୍କ ମଧ୍ୟରୁ ଅଧିକାଂଶ କ୍ଳାନ୍ତ ଅନୁଭବ କରନ୍ତି ନାହିଁ, କିନ୍ତୁ ଅଧିକାଂଶ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ସୁସ୍ଥ ମନେ କରନ୍ତି ନାହିଁ, କାରଣ ଏଥିରେ ଅଧିକ ପରିମାଣରେ କଫିନ୍ ଥାଏ, ଯାହା ଉଚ୍ଚ ରକ୍ତଚାପ, ମଧୁମେହର ଆଶଙ୍କା ବଢ଼ାଏ। ଆହୁରି ମଧ୍ୟ ଥାଇରଏଡ଼ର ଇନବାଲାନ୍ସ ହେବାର ମଧ୍ୟ ବଡ଼ କାରଣ ଥାଏ। ଏହା ଆମ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି। ଯଦି ଏଥିରେ କୌଣସି ସମସ୍ୟା ଉପୁଜେ, ତେବେ ସମଗ୍ର ଶରୀର ପ୍ରଭାବିତ ହୁଏ। ତଥାପି ଏମିତି ଏକ ବିଶେଷ ଚାହା ଅଛି, ଯାହା ଏହି ସମସ୍ୟାକୁ କମ୍ କରିବାରେ ବହୁ ପରିମାଣରେ ସାହାଯ୍ୟ କରିବ। ତେବେ ଆମେ କଥା ହେବା କେମୋମାଇଲ୍ ଚାହା ବିଷୟରେ, ଯାହା ବିଷୟରେ ଆପଣ ତ କମ୍ ଶୁଣିଥିବେ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ବାସ୍ତବରେ ଏଥିରେ ଏକ ପ୍ରାକୃତିକ ରାସାୟନିକ ପଦାର୍ଥ ମିଳେ, ଯାହାକୁ ଫ୍ଲାଭୋନଏଡ୍ କୁହାଯାଏ। ଏହା ଏପରି ଏକ ପୁଷ୍ଟିକର ଖାଦ୍ୟ, ଯାହା ଅନେକ ଉଦ୍ଭିଦରେ ମିଳେ। ଏହି କାରଣ ହେଉଛି ଯେ ଅନେକ ଔଷଧୀୟ ଗୁଣ କେମୋମାଇଲ୍ ଚାରେ ରହିଥାଏ, ଯାହା ଥାଇରଏଡ୍ ସମସ୍ୟା ପାଇଁ ବହୁତ ପ୍ରଭାବଶାଳୀ ରହିଥାଏ। ତେବେ ଗ୍ରେଟର ନୋଏଡ଼ାର GMS ହସ୍ପିଟାଲରେ କାର୍ଯ୍ୟ କରୁଥିବା ଜଣେ ପ୍ରସିଦ୍ଧ ଡାଇଟିସିଆନ୍ କହିଛନ୍ତି ଯେ ଯଦି ଥାଇରଏଡ୍ ସମସ୍ୟା ଥାଏ, ତେବେ କେମୋମାଇଲ୍ ଚାହା ଆମ ପାଇଁ ଉପଯୋଗୀ ହୋଇପାରେ। ଯେଉଁମାନଙ୍କର ଥାଇରଏଡ୍ ସମସ୍ୟା ଥାଏ, ସେମାନଙ୍କର କେଶ ଝଡ଼ିବା ଆରମ୍ଭ ହୁଏ, କିନ୍ତୁ ଯଦି ସେମାନେ ନିୟମିତ ଏହି ଚାହାକୁ ପିଅନ୍ତି, ତେବେ ସେମାନେ ବହୁତ ଲାଭ ପାଇପାରିବେ ଆଉ ଏଭଳି ସମସ୍ୟାରୁ ଦୂରେଇ ରହିପାରିବେ। ତେଣୁ ଆପଣ ଏହି ଚାହାକୁ ପିଅନ୍ତୁ, ଦେଖିବେ ଆପଣଙ୍କର ଥାଇରଏଡ୍ ଭଳି ସମସ୍ୟା ଭଲ ହେବ। କିନ୍ତୁ ଆପଣ ଏହି ଚାହା ପିଇବା ପୂର୍ବରୁ ଯେମିତି ହେଲେ ଆପଣଙ୍କ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଆପଣଙ୍କର ଶରୀର ପ୍ରତି ଏହାର ସାଇଡ଼୍ ଇଫେକ୍ଟ ରହୁଛି କି ନାହିଁ, ଏସବୁ ବୁଝିଲା ପରେ ଆପଣ ଏହି ଚାହାଟିକୁ ପିଇପାରିବେ। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।